71 ଅପରେସନ୍ ପରେ, 71 ଯୁଦ୍ଧ ପରେ ପାକିସ୍ତାନ ଜାଣିଲା କି ଇଣ୍ଡିଆନ୍ ଆର୍ମିକୁ କନଭେନସନାଲ୍ ୱାର୍ରେ କେବେ ହେଲେ ଜିତି ହେବନି। ଯେହେତୁ କନଭେନସନାଲ୍ ୱାର୍ରେ ଜିତି ହେବନି, ତାହେଲେ କ'ଣ କରିବା? ସେମାନେ ଟେରୋରିଜମ୍ ଆରମ୍ଭ କଲେ। ସେଇ ସମୟରୁ 71 ମସିହାରୁ ଆରମ୍ଭ କଲେ କି ଟେରୋରିଷ୍ଟ କରିବା, ଟେରୋରିଜମ୍ କରିବା। ତାପରେ ଯେଉଁ ଆମେ କହୁଛେ 0.5, 2.5 ୱାର୍ ଆମେ ଯେଉଁ କହୁଛେ, ସୋ 0.5 ଆମ ଭିତରେ ତିଆରି କରିବା। ଭିତରେ କ'ଣ ସ୍ଲିପର ସେଲ୍ସ ତିଆରି କରିବା, ଲୋକଙ୍କୁ ପ୍ରୋତ୍ସାହନ କରିବା, ପାକିସ୍ତାନମାନଙ୍କୁ ଭିତରକୁ ପଠାଇବା, ପାକିସ୍ତାନମାନଙ୍କୁ ଭାରତରେ ତାଙ୍କର ଜନସଂଖ୍ୟା ବଢ଼ାଇବା। ଏଇସବୁ କାମ 71 ମସିହାରୁ ଚାଲି ଆସିଛି। କେତେ 30, 54, 55 ବର୍ଷ ହେଇଗଲାଣି। ସୋ ଏଇଥିରେ ସେମାନେ ସକ୍ସେସଫୁଲ୍ ହେଇଗଲେ। କିନ୍ତୁ ବିଗତ 10 ବର୍ଷ ହେଲା ଧୀରେ ଧୀରେ ପ୍ରେଜେଣ୍ଟ ସରକାର ରିମେଡ଼ିଆଲ ମେଜର ନେଇ ଠିକ୍ଠାକ୍ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆସିମ ମୁନିର, ତାଙ୍କର ଯିଏ ଚିଫ୍ ଅଛନ୍ତି, ଆର୍ମି ଚିଫ୍ ଅଛନ୍ତି, ସିଏ ତାଙ୍କର ରିଟାୟାରମେଣ୍ଟ ସମୟ ଆସିଗଲା। ତେଣୁ ରିଟାୟାରମେଣ୍ଟ କେମିତି ନ ହେବେ, ଆଉ 5 ବର୍ଷ କେମିତି ରହିବେ? ଗୋଟେ ଟେରୋରିଜିମ୍ ଆଟାକ୍ କରିଦିଅ, ଯୁଦ୍ଧ କରିଦିଅ, ଯୁଦ୍ଧ କରିଦେଲେ ମୁଁ ରହିପାରିବି। କିନ୍ତୁ ଏଥିରେ ସେ ଅନସକ୍ସେସଫୁଲ୍ ହେବେ, କାରଣ ତାଙ୍କର ଜୀବନ ଆଉ କ'ଣ 5 ବର୍ଷ ବଢ଼ିବ? ତାଙ୍କ ଜୀବନ ମାତ୍ର 3 ବର୍ଷ ରହିବ। ଆଉ ଏଥିରେ ଆର୍ମି, ଆମର ଆର୍ମି, ନେଭି, ଏୟାରଫୋର୍ସର ଯେଉଁମାନେ ଚିଫ୍ ଅଛନ୍ତି, ବଡ଼ ସିନିୟର ଅଫିସର ଅଛନ୍ତି, they are very capable, efficient. ସେମାନେ ଜାଣନ୍ତି କ'ଣ କରିବାକୁ ହେବ। ସରକାର ସେମାନଙ୍କୁ ଫ୍ରି ହ୍ୟାଣ୍ଡ ଦେଇଦେଲେ କି ଆପଣ ଯାହା କରିବାକୁ ଚାହାନ୍ତି କରନ୍ତୁ। ଏବେ ହେବ କ'ଣ? ଆର୍ମି ଟାର୍ଗେଟ୍ କରିବ ଆର୍ମି ଲୋକେସନକୁ, କାରଣ ଅସଲି ମୂଳ ହେଉଛି ଆର୍ମି। ଆର୍ମି ଟେରୋରିଜିମ୍ ପଠାଉଛି, ଆର୍ମି ଟ୍ରେନିଂ ସେଣ୍ଟର କରାଉଛି, ଆର୍ମି ଟେରୋରିଷ୍ଟମାନଙ୍କୁ ଆଣିକି ରଖୁଛି, ଲଞ୍ଚ ପ୍ୟାଡ୍ କରୁଛି, ତାପରେ ପଠାଉଛି। ଆର୍ମିକି ଯଦି ଆପଣ ଧୀରେ ଧୀରେ ଟାର୍ଗେଟ୍ କଲେ, ଏସ୍ପେସିଆଲି ସିନିୟର ଅଫିସର୍ସମାନଙ୍କୁ, ତାହେଲେ କ'ଣ ହେବ? ଧୀରେ ଟେରୋରିଜିମ୍ ତାର କମିଯିବ। ଟେରୋରିଷ୍ଟ ହେଉଛି ଗୋଟେ ପଇଦା, ତାକୁ ଯେମିତି ଯାହା କୁହାହେଲା ସେ ସେଇ ଟାଇପ୍ର ଗଲା। ତାକୁ ମାଡ୍ରାସରେ ବ୍ରେନ୍ ୱାଶ୍ କରିଦିଆହେଉଛି, ତେଣୁ ସେ ବ୍ରେନ୍ ୱାଶ୍ରେ ସେ ଚାଲୁଛି। ତାର ଲାଇଫ୍ ବି ବେଶୀ ନାହିଁ, ବର୍ଷେ 2 ବର୍ଷ ତାର ଲାଇଫ୍ ଅଛି, ସେଥିରେ ସେ ପଳେଇ ଯାଉଛି। ତେଣୁ ଏବେ ଆର୍ମିକି ହିଁ ଟାର୍ଗେଟ୍ କରାହେବ, ଆର୍ମି ଇନଷ୍ଟଲେସନକୁ ଟାର୍ଗେଟ୍ କରାହେବ। ଯଦି ରିପଲ୍ସ କଲା ପାକିସ୍ତାନ, ଡେଫିନେଟଲି କିଛି ନା କିଛି ରିପଲ୍ସ କରିବେ ସେମାନେ, ପ୍ରତିଉତ୍ତର ଦେବେ। ପ୍ରତିଉତ୍ତରର ଯେଉଁ ସେକେଣ୍ଡ ଆଟାକ୍ ଯିବ, ସେଇଟା ଭୟାବହ ଆଟାକ୍ ଯିବ। ଇକୋନୋମିକାଲି ପାକିସ୍ତାନକୁ ଡାଉନ୍ କରାଯିବ, ଡିପ୍ଲୋମାଟିକାଲି ଡାଉନ୍ କରାଯିବ। ମୁଁ ତ କହୁଛି, ଏବେ 30 30 ରଖାହେଇଛି ଡିପ୍ଲୋମାଟ୍ସ, ତାକୁ କମ୍ କରିକି ଜିରୋ କରିଦେବା ନିହାତି ଦରକାର। କିଛି ଦିନ ପାଇଁ ପାକିସ୍ତାନ ସାଙ୍ଗରେ ଆମର ସମ୍ପର୍କ ପୁରା ଜିରୋ କରିଦେବା ନିହାତି ଦରକାର। ଏ ଜିରୋ କରିଦେଲେ ସୁବିଧା କ'ଣ ହେବ? ପାକିସ୍ତାନ ମାନେ ଆସି ଇଣ୍ଡିଆରେ ଯେଉଁ ସବୁ ପ୍ରୋବ୍ଲେମ୍ କରୁଥିଲେ, ଭାରତରେ ପ୍ରୋବ୍ଲେମ୍ କରୁଥିଲେ, ରହୁଥିଲେ, ବିବାହ କରୁଥିଲେ, ପପୁଲେସନ୍ ବଢ଼ାଉଥିଲେ, ସେଇଟା କମ୍ ହେଇଯିବ। ତାଙ୍କ ସ୍ଲିପର ସେଲ୍ କମ୍ ହେଇଯିବ। ତାର ବହୁତ ଆଡ଼ଭାଣ୍ଟେଜ୍ ରହିଛି। ଆଣ୍ଡ ସାଇକୋଲୋଜିକାଲି ପାକିସ୍ତାନ ଡାଉନ୍ ହେଇଯିବ। ଏବେ ଏଇ ଅପରେସନ୍ ପରେ ମୋତେ ଯାହା ଦେଖାଯାଉଛି, ବର୍ଷେ 2 ବର୍ଷ ଭିତରେ ପାକିସ୍ତାନ ଡିଭାଇଡ଼ ହେଇ ଚାରିଟା କଣ୍ଟ୍ରି ହେଇଯିବ। ବାଲୁଚିସ୍ତାନ ଅଲରେଡ଼ି ଆରମ୍ଭ ହେଇଗଲାଣି। ପସ୍ତୁନ ମାନେ ସେମାନେ ତାଙ୍କର ମୁହଁ ମୁଣ୍ଡ ଉପରକୁ କଲେଣି। ଆଣ୍ଡ ସିନ୍ଧିଜ୍ ସେମାନେ ବି ଚାହିଁଲେଣି କି ଆମର ଅଲଗା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।